ନିଜ ସ୍ୱାମୀଙ୍କ ବିରୁଦ୍ଧରେ ପରକୀୟା ପ୍ରୀତିର ଅଭିଯୋଗ ଆଣିଥିଲେ ବରିଷ୍ଠ ଆଇଏଏସ୍ ଅଧିକାରୀ ତାରାଦତ୍ତଙ୍କ ପତ୍ନୀ ଇନ୍ଦୁଲତା ଦାସ। 30 ଥର ଦୌଡ଼ିଛନ୍ତି ମହିଳା କମିଶନ କାର୍ଯ୍ୟାଳୟକୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଲେଟର ଲେଖିଛନ୍ତି, ତାର ଫଳ ଶୂନ। କିନ୍ତୁ ଏବେ ଲେଟର ଲେଖିଛନ୍ତି ମହିଳା କମିଶନକୁ। ତେବେ ସଂକ୍ରାନ୍ତରେ ଆସନ୍ତୁ ଅଧିକ ଆଲୋଚନା କରିବା, କ'ଣ ରହିଛି ଇନ୍ଦୁଲତାଙ୍କ ପ୍ରତିକ୍ରିୟା। ମ୍ୟାଡ଼ାମ୍, ଆପଣ 30ରୁ ଅଧିକ ଥର ମହିଳା କମିଶନ ଦୌଡ଼ିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ 27/4 ତାରିଖରେ ବା 27 ଏପ୍ରିଲରେ ଆପଣ ଲେଟର ଲେଖିଥିଲେ ଯେ ମହିଳା କମିଶନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ତାର ଫଳ ଆପଣଙ୍କୁ କ'ଣ ମିଳିଛି?
ତାର ଫଳ ହେଲା ଯେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ସେ ଚିଠି ହୁଏତ ଯାଇନି, ତଳ ସ୍ତରରେ ସେ ଚିଠିଟା ପଠାଇ ଦିଆହେଲା, ପୁଣି ମହିଳା କମିଶନକୁ ପଠା ହେଇଛି। ମହିଳା କମିଶନ ନିଜେ ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଯେ ଆପଣ ଏବେ ଯେଉଁ ମହିଳା କମିଶନ ପାଖକୁ ଲେଟର ଲେଖିଛନ୍ତି, କ'ଣ ଲେଖିଛନ୍ତି ଲେଟରରେ?
ମୁଁ ସେଥିରେ ଲେଖିଛି ଯେ ଆପଣ ଯେଉଁ ହୋର୍ଡ଼ିଂ ଗୁଡ଼ାକ ଲଗେଇଛନ୍ତି ଯେ ଡୋମେଷ୍ଟିକ୍ ଭାଓଲେନ୍ସ ଯେଉଁମାନଙ୍କ ପ୍ରତି ହେଉଛି, ଘରେ ଅନ୍ୟାୟ ହେଉଛି, ସେମାନେ ଆସନ୍ତୁ ମହିଳା କମିଶନକୁ ନ୍ୟାୟ ପାଇବେ, ସେ ହୋର୍ଡ଼ିଂ ଗୁଡ଼ା ସେମାନେ ଉଠେଇ ଦିଅନ୍ତୁ। କାହିଁକି ନା ସେ ହୋର୍ଡ଼ିଂ ଦ୍ୱାରା ସେମାନେ ମୋ ପରି କେତେଜଣ ପୀଡ଼ିତା, ପ୍ରକୃତରେ ଯେଉଁମାନେ ପୀଡ଼ିତା ଏବଂ ଦୌଡ଼ିଛନ୍ତି ମହିଳା କମିଶନକୁ ନ୍ୟାୟ ପାଇବା ଆଶାରେ, ତାଙ୍କ ପ୍ରତି ଏ ଗୋଟେ ଉପହାସ ଗୋଟେ ତାଙ୍କ ପ୍ରତି। ଗତ ବର୍ଷ ଗୋଟିଏ ସମୟରେ ମୁଁ ମହିଳା କମିଶନକୁ ଗଲି, ମୁଁ କହିଲି ମୁଁ ୱିଥଡ୍ର କରୁଛି ମୋର କେସ୍, ଏବଂ ଏଇଆ ଲେଖିକି ୱିଥଡ୍ର କରିବି ଯେ ଯେହେତୁ ମହିଳା କମିଶନ କୌଣସି କାମ କରୁନି, ସେଥିପାଇଁ ମୁଁ as a protest I withdraw my case. ସେତେବେଳେ ମୋର ହାତ ଧରିକି ସେମାନେ କହିଲେ ନା ଆପଣ ରୁହନ୍ତୁ, ଆମେ ନିଶ୍ଚୟ ଆପଣଙ୍କୁ ନ୍ୟାୟ ଦେବୁ। ଆଉ କେବଳ ସେତେବେଳେ ସେମାନେ କେବଳ ତାରାଦତ୍ତଙ୍କ ପାଇଁ ସେଇଟା କରିଥିଲେ। ତାରାଦତ୍ତଙ୍କୁ ବଞ୍ଚେଇବା ଆହୁରି ବର୍ଷେ ଥିଲା ସେତେବେଳେ ତାଙ୍କର ଚାକିରି, କୌଣସି ପ୍ରକାର ତାଙ୍କର ଚାକିରିରେ ଆଞ୍ଚ ନ ଆସୁ, ସେଥିପାଇଁ ତାଙ୍କୁ ସେଫ୍ ପ୍ୟାସେଜ୍ ଗୋଟେ ଦେବା ପାଇଁ, ଯେମିତି ଭାବରେ ତାଙ୍କର କୌଣସି କ୍ଷତି ନ ହେଉ, ଏବଂ ଏଇ ଆସନ୍ତା 30 ତାରିଖରେ ସେ ରିଟାୟାର ହେବେ, ଆଉ ସେଇ ପର୍ଯ୍ୟନ୍ତ ସେ କେସ୍ଟା କେମିତି ସେମାନେ ଗଡ଼େଇ ନେବେ, ସେଥିପାଇଁ ମୋ ସାଙ୍ଗରେ ସେମାନେ ଖେଳ ଖେଳିଲେ।
ହାତରେ ମାତ୍ର ଆଉ 4 ଦିନ ରହିଛି, ତାରା ତ ଅବସର ନେବେ, ଏ ଭିତରେ 4 ଦିନ ଭିତରେ କିଛି ମହିଳା କମିଶନ କରିପାରିବେ ଆପଣ ଭାବୁଛନ୍ତି?
ଯେଉଁ ମହିଳା କମିଶନ 2 ବର୍ଷ ହେଲା କିଛି କରୁନି, ସେ 4 ଦିନ ଭିତରେ କ'ଣ କରିବ? କାହିଁକି କରିବ? ସେ ତ ସେମାନଙ୍କ ହାତରେ ଖେଳନା ହେଇଛି ନା ମହିଳା କମିଶନ।
କେଉଁମାନଙ୍କ ହାତରେ?
ବଡ଼ ବଡ଼ ଲୋକଙ୍କ ହାତରେ। ଭିଆଇପି କମିଶନ ବୋଲି ଗତ ଥର ମୁଁ ଯେତେବେଳେ ଏଇଭଳି ଟିଭିରେ ଇଣ୍ଟରଭ୍ୟୁ ଦେଲାବେଳେ ମୁଁ କହିଥିଲି ମହିଳା କମିଶନ ଭିଆଇପି କମିଶନରେ ପରିବର୍ତ୍ତିତ ହେଇଛି। ବର୍ତ୍ତମାନ କହୁଛି ମହିଳା କମିଶନ ଭିଆଇପି କମିଶନ ସଙ୍ଗେ ସଙ୍ଗେ ମହିଳା କମିଶନରେ ପରିବର୍ତ୍ତିତ ହେଇସାରିଲାଣି। ମହିଳା dirty dirty commission, it is not a ମହିଳା commission but a dirty commission.
ପରବର୍ତ୍ତୀ କାର୍ଯ୍ୟକ୍ରମ ଆପଣଙ୍କର କ'ଣ ରହିବ?
ୟା ପରେ ଆନ୍ଦୋଳନ ସତ୍ୟାଗ୍ରହ ଛଡ଼ା ମୋର ଅନ୍ୟ କିଛି ଉପାୟ ନାହିଁ। ମୁଁ ମହିଳା କମିଶନ ଅଫିସ ବାହାରେ ସତ୍ୟାଗ୍ରହ କରିବା କଥା ଚିନ୍ତା କରୁଛି।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ କିଭଳି ଭାବରେ ପ୍ରତିକ୍ରିୟା ରହିଛି ଇନ୍ଦୁଲତା ଦାସଙ୍କର। ଯଦି ସେ ନ୍ୟାୟ ନ ପାଆନ୍ତି ତେବେ ସେ ନିଶ୍ଚିତ ଭାବରେ ମହିଳା କମିଶନଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବେ, ସତ୍ୟାଗ୍ରହ କରିବେ, ଏଭଳି ସୂଚନା ଦେଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହ ସୁମନ ସୁନ୍ଦରାୟ, ETV news.